ହ୍ୟାଲୋ ପିଲାମାନେ, ଆଜି ଆମେ ଅପସନାଲ୍ ଓଡ଼ିଆ ୟୁନିଟ୍ 1ର କିଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପିଙ୍ଗଳ ବର୍ଣ୍ଣର ଜଟା କାହାର ଥିଲା? ପିଙ୍ଗଳ ବର୍ଣ୍ଣର ଜଟା କାହାର ଥିଲା? ପରଶୁରାମଙ୍କର ଜଟା ପିଙ୍ଗଳ ବର୍ଣ୍ଣର ଥିଲା। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ ଯମଦଗ୍ନି ଅଟେ, ଯମଦଗ୍ନି। ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? କୁଣ୍ଡଳ। ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ପରଶୁରାମଙ୍କର କଟିରେ କ'ଣ ଥିଲା? ପରଶୁରାମଙ୍କ କଟିରେ କ'ଣ ଥିଲା? ପରଶୁରାମଙ୍କ କଟିରେ କୃଷ୍ଣାଜିନ ଛାଲ ପରିଧାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କର ଡାହାଣ ହସ୍ତରେ କୋଠାର ଅସ୍ତ୍ର ଥିଲା, କୋଠାର ଅସ୍ତ୍ର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ଥିଲେ? ସ୍ୱର୍ଗାଧିପତି ଇନ୍ଦ୍ରଦେବ ଶିବଧନୁ ଧାରଣ କରିବାକୁ ଅକ୍ଷମ ଥିଲେ। ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ରାମଚନ୍ଦ୍ର ଗୋରୁ ବ୍ରାହ୍ମଣ ତଥା ବ୍ରାହ୍ମଣ କୁଳ ଦାତା ପରଶୁରାମଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଏହାର ସଠିକ ଉତ୍ତର ହେଉଛି ତ୍ରିପୁର ବିଜୟୀ ତ୍ରିପୁରାସୁରର ଶିବଧନୁରେ ପ୍ରାଣ ଯାଇଥିଲା। କାହାର? ତ୍ରିପୁରାସୁର। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ଯେଉଁ ଧନୁକୁ ସ୍ୱର୍ଗାଧିପତି ଇନ୍ଦ୍ର ଧାରଣ ପାଇଁ ଅସମର୍ଥ ଥିଲା ଓ ଯେଉଁ ଧନୁରେ ତ୍ରିପୁରାସୁରର ବିନାଶ ହୋଇଥିଲା, ସେହି ଦିବ୍ୟଧନୁ କଥା ପରଶୁରାମ ଶ୍ରୀରାମଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ୍ଷତ୍ରିୟ ଦର୍ପଦଳନ ମହାତେଜା ରୂପେ କିଏ ପରିଚିତ ଥିଲେ? କ୍ଷତ୍ରିୟ ଦର୍ପଦଳନ ମହାତେଜା ରୂପେ ଭୃଗୁପତି ପରଶୁରାମ ପରିଚିତ ଥିଲେ। କିଏ? ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ଭେଟ କବିତାଟି କେଉଁ ମହାନ ଗ୍ରନ୍ଥରୁ ଗୃହୀତ ହୋଇଅଛି? ପରଶୁରାମ ଭେଟ କବିତାଟି କେଉଁ ମହାନ ଗ୍ରନ୍ଥରୁ ଗୃହୀତ ହୋଇଅଛି? ଏହାର ସଠିକ ଉତ୍ତର ହେଉଛି ବଳରାମ ଦାସଙ୍କ ରଚିତ ମହାନ ଗ୍ରନ୍ଥ ଜଗମୋହନ ରାମାୟଣରୁ ସଂଗୃହୀତ ହୋଇଛି। ଜଗମୋହନ ରାମାୟଣ କାହା ଦ୍ୱାରା ରଚିତ? ବଳରାମ ଦାସଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣ ଗ୍ରନ୍ଥର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତାଂଶଟି ଆସିଅଛି? ଏହାର ସଠିକ ଉତ୍ତର ହେଉଛି ଜଗମୋହନ ରାମାୟଣ ଗ୍ରନ୍ଥର ଆଦିକାଣ୍ଡରୁ ପରଶୁରାମ ଭେଟ କବିତାଂଶଟି ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ରାମଚନ୍ଦ୍ର ଶିବଧନୁ ଭଙ୍ଗ କରିଥିଲେ? କେଉଁଠାରେ ରାମଚନ୍ଦ୍ର ଶିବଧନୁ ଭଙ୍ଗ କରିଥିଲେ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଙ୍ଗ କରିଥିଲେ, ସୀତାଙ୍କ ସ୍ୱୟଂବରରେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ପାଣିଗ୍ରହଣ କରି ରାମଚନ୍ଦ୍ର ସେଠାରୁ କେଉଁଠାକୁ ଗମନ କରିଥିଲେ? ସୀତାଙ୍କ ପାଣିଗ୍ରହଣ କରି ରାମଚନ୍ଦ୍ର ସେଠାରୁ କେଉଁଠାକୁ ଗମନ କରିଥିଲେ? ସୀତାଙ୍କ ପାଣିଗ୍ରହଣ କରି ରାମଚନ୍ଦ୍ର ସେଠାରୁ ଅଯୋଧ୍ୟାକୁ ଗମନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଅତିକ୍ରମ କରି ପ୍ରଭୁ ରାମଚନ୍ଦ୍ର ବିପୁଳ ବନରେ ବିଶ୍ରାମ ନେଇଥିଲେ? କେଉଁ ନଦୀ ଅତିକ୍ରମ କରି ପ୍ରଭୁ ରାମଚନ୍ଦ୍ର ବିପୁଳ ବନରେ ବିଶ୍ରାମ ନେଇଥିଲେ? ସୁର ନଦୀ। କେଉଁ ନଦୀ? ସୁର ନଦୀ ଅତିକ୍ରମ କରି ପ୍ରଭୁ ରାମଚନ୍ଦ୍ର ଦିନାନ୍ତେ ବିପୁଳ ବନରେ ବିଶ୍ରାମ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ଭେଟ କବିତାରେ କାହା ସହିତ କାହାର ଭେଟ ହେବା କଥା ବର୍ଣ୍ଣନା କରାଯାଇଛି? ପରଶୁରାମ ଭେଟ କବିତାରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ପରଶୁରାମଙ୍କର ଭେଟ ହେବା କଥା ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧବନଠାରେ କାହାର ଆଶ୍ରମ ଅବସ୍ଥିତ ଥିଲା? ସିଦ୍ଧବନଠାରେ କାହାର ଆଶ୍ରମ ଅବସ୍ଥିତ ଥିଲା? ଏହାର ସଠିକ ଉତ୍ତର ହେଉଛି ସିଦ୍ଧବନଠାରେ ମହର୍ଷି ବିଶ୍ୱାମିତ୍ର ଓ ପରଶୁରାମଙ୍କର ଆଶ୍ରମ ଅବସ୍ଥିତ ଥିଲା। କାହାର କାହାର ନା ମହର୍ଷି ବିଶ୍ୱାମିତ୍ର ଓ ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ବଶିଷ୍ଠ କାହାର କୁଳଗୁରୁ ଥିଲେ? ମହର୍ଷି ବଶିଷ୍ଠ କାହାର କୁଳଗୁରୁ ଥିଲେ? ରାଜା ଦଶରଥଙ୍କର କୁଳଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦ ଲକ୍ଷଣ ଗୁଡ଼ିକ କାହାକୁ ଅତିଶୟ ପ୍ରମାଦଗ୍ରସ୍ତ କରି ଦେଇଥିଲା? ମନ୍ଦ ଲକ୍ଷଣ ଗୁଡ଼ିକ କାହାକୁ ଅତିଶୟ ପ୍ରମାଦଗ୍ରସ୍ତ କରିଦେଇଥିଲା? ରାଜା ଦଶରଥଙ୍କୁ। ରାଜା ଦଶରଥଙ୍କୁ ପ୍ରମାଦଗ୍ରସ୍ତ କରିଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିବଧନୁ କେଉଁ ଅସୁରର ପ୍ରାଣନାଶକ ଥିଲା? ଶିବଧନୁ କେଉଁ ଅସୁରର ପ୍ରାଣନାଶକ ଥିଲା? ତ୍ରିପୁରାସୁର। କାହାର? ତ୍ରିପୁରାସୁର। ପରବର୍ତ୍ତୀ ପ୍ରଶ୍ନ, ଖୁବ୍ ସହଜରେ କାହାର ଲୟ ସରହ ସୁନ୍ଦରୀ ଭଞ୍ଜିପାରେ? ଖୁବ୍ ସହଜରେ କାହାର ଲୟ ସରହ ସୁନ୍ଦରୀ ଭଞ୍ଜିପାରେ? ଭଗବତ ପରାୟଣ ବ୍ରହ୍ମଚାରୀମାନଙ୍କର ଲୟକୁ ଖୁବ୍ ସହଜରେ ସରହ ସୁନ୍ଦରୀ ଭାଞ୍ଜି ପାରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ ଦୂତୀର କାହା କାହା ସଙ୍ଗେ ମେଳ ଥିଲା? ସରହ ସୁନ୍ଦରୀ ଦୂତୀର କାହା କାହା ସଙ୍ଗେ ମେଳ ଥିଲା? ଏହାର ସଠିକ ଉତ୍ତର ହେଉଛି ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସରହ ସୁନ୍ଦରୀ ଦୂତୀର ମିଳାମିଶା ଥିଲା। ପରବର୍ତ୍ତୀ ପ୍ରଶ୍ନ, ନବଲକ୍ଷ ଘରେ ସରହ ସୁନ୍ଦରୀ ଦୂତୀର କ'ଣ ଥିଲା? ନବଲକ୍ଷ ଘରେ ସରହ ସୁନ୍ଦରୀ ଦୂତୀର କ'ଣ ଥିଲା? ଗୋପପୁରର ନବଲକ୍ଷ ଘରେ ସରହ ସୁନ୍ଦରୀ ଦୂତୀର ଠଣା ଥିଲା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ ଦୂତୀ ସବୁ ଘରେ କ'ଣ ଥିଲା? ସରହ ସୁନ୍ଦରୀ ଦୂତୀ ସବୁ ଘରେ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି ଗୋପପୁରର ସବୁ ଘରେ ଦୂତୀ ସରହ ସୁନ୍ଦରୀ ଦୈବ ବିଧାତା ସଦୃଶ ଥିଲା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦରାଜାଙ୍କର ଉତ୍ସବ ପାଳନ ଚହଳ କେଉଁଠାରୁ କେଉଁଠାକୁ ଶୁଭୁଥିଲା? ନନ୍ଦରାଜାଙ୍କର ଉତ୍ସବ ପାଳନ ଚହଳ କେଉଁଠାରୁ କେଉଁଠାକୁ ଶୁଭୁଥିଲା? ଏହାର ସଠିକ ଉତ୍ତର ହେଉଛି ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ନନ୍ଦରାଜାଙ୍କ ଉତ୍ସବ ପାଳନ ଚହଳ ଶୁଭୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋପୀ ଓ ପରିଚାରୀମାନେ କାହାକୁ ବେଢ଼ି ରହିଥିଲେ? ଗୋପୀ ଓ ପରିଚାରୀମାନେ କାହାକୁ ବେଢ଼ି ରହିଥିଲେ? ଗୋପୀ ଓ ପରିଚାରୀମାନେ ଚାରିପାର୍ଶ୍ୱରୁ କୃଷ୍ଣଙ୍କୁ ବେଢ଼ି ରହିଥିଲେ। ଯଶୋବନ୍ତୀ କାହା ସହ କାହା ପାଖରେ କିପରି ଉଭା ହୋଇଥିଲା? ଯଶୋବନ୍ତୀ କାହା ସହ କାହା ପାଖରେ କିପରି ଉଭା ହୋଇଥିଲା? ଯଶୋବନ୍ତୀ ଧାତ୍ରୀମାନଙ୍କ ସହ ଚନ୍ଦ୍ରକୁ ତାରା ବେଢ଼ିଲା ଭଳି ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଖଟଦୋଳିକୁ ଧରି ଉଭା ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗମର୍ତ୍ତ୍ୟ ପାତାଳରେ କାହାର ତେଜକୁ ପଟାନ୍ତର ନାହିଁ? ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜାଜ୍ୱଲ୍ୟମାନ ତେଜକୁ ପଟାନ୍ତର ନାହିଁ। ପରବର୍ତ୍ତୀ ପ୍ରଶ୍ନ, କୋଟି କନ୍ଦର୍ପ କାହାର ରୂପ ସୌନ୍ଦର୍ଯ୍ୟକୁ ସରିହେବ ନାହିଁ? ଏହାର ସଠିକ ଉତ୍ତର ହେଉଛି ନିରାକାର ନିର୍ଗୁଣ ନିରଞ୍ଜନ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ରୂପରେ ଦେହ ଧାରଣ କରିଥିଲେ, ଯାହାଙ୍କ ରୂପଶୋଭା ସହ କୋଟି କନ୍ଦର୍ପ ମଧ୍ୟ ସରିହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦେବସ୍ୱାମୀ ଛଦ୍ମରେ କେଉଁ ରୂପ ଧାରଣ କରିଛନ୍ତି? ଦେବସ୍ୱାମୀ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଛଦ୍ମରେ ବାଳୁତ ରୂପ ଧାରଣ କରି ଦୋଳିରେ ବିଜେ କରିଛନ୍ତି। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।